ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଏବେ ସମୟ ହେଇଯାଇଛି 6:30 ପାଖାପାଖି। ତ ପୁଅ ଏପଟେ ସ୍କୁଲ ଯାଇଛି, ହେଲେ ତାର ବୁଟ୍ ସକ୍ସ କ'ଣ ଏଠି ପଡ଼ିଛି, ସେ କ'ଣ ଆଉ ପିନ୍ଧିକି ଯାଇଛି? ତ ଏଇଟା ଟିକେ ତାର ଓଦା ହେଇଯାଇଥିଲା ବୋଲି ସେ ତାର ପୁରୁଣା ବୁଟ୍ ସକ୍ସ, ନୂଆ ସକ୍ସ କିନ୍ତୁ ପୁରୁଣା ବୁଟ୍ ପିନ୍ଧି ଯାଇଛି। ତ ପୁଅକୁ ଛାଡ଼ିକି ଆସିଲା ପରେ ଏତକ ଫୁଲ ନନା ଅଧା ଅଧି ତୋଳି ଦେଇଥିଲେ, ଆଉ ତୋଳା ତୋଳି କରିକି ଆଣିକି ଏଠି ସବୁ ସଜାଡ଼ି ଦେଲୁଣି। ଦେଖନ୍ତୁ କେତେ ସାରା ଫୁଲ ସବୁ ଫୁଟିଛି, ମାନେ ବହୁତ ସାରା ଫୁଲ। ଏବେ ତ ବହୁତ ଫୁଲମାଳ ତିଆରି ହେଉଛି। 9ଟା 10ଟା କି 12ଟା ପାଖାପାଖି ହେଇଯାଉଛି। ଆପଣମାନେ ଗଣିବେ ଯେତେବେଳେ ସର୍ଟରେ ଆମର ଛଡ଼ା ହେଉଛି। ତ ଆପଣମାନଙ୍କୁ କେମିତି ଲାଗୁଛି ସବୁ ଫୁଲ ଦେଖିକି? ତ ମାଆଙ୍କ ଦୟାରୁ ଏତେ ସାରା ଫୁଲ ଫୁଟୁଛି। ତ ତାକୁ ତୋଳିଲା ବେଳକୁ 2 ଘଣ୍ଟାଟେ, ପୁରା ଘଣ୍ଟାଟେ ଲାଗିଯାଉଛି। ଆଉ ତ ନନାଙ୍କ ବିନା ଏସବୁ ତୋଳିବା ଅସମ୍ଭବ।
ତ ସାଙ୍ଗମାନେ, ଏବେ ମୁଁ ଛାତ ଉପରୁ, କାହିଁକିନା କାଉଙ୍କ ପାଇଁ ବିସ୍କୁଟ୍ ପକାଇବା। ଆଉ କ'ଣ ଫୁଲ ଫୁଟିଛି ଦେଖିକି ତୋଳିକି ନେବା। ପୁରା ମେଘ ଚାରିପଟ ଯାକ ପୁରା ଢାଙ୍କିକି ଅଛି, ଦେଖିପାରୁଥିବେ, ଘୋଡ଼େଇକି ଅଛି ମେଘ। କିଛି ଫୁଲ ଫୁଟିନି। କିଛି ଫୁଲ ଫୁଟିନି। ପୁରା ମେଘୁଆ ହେଇକି ଅଛି। ତ କାଉମାନେ ଆସିକି ଡାକି ଦେଉଛନ୍ତି ତାଙ୍କର ସବୁ। ସବୁ ଆସିଗଲେ ଖାଇବା ପାଇଁ। ତ ଖାଇଦିଅନ୍ତୁ, ଆମେ ଯିବା ଭାରି ତଳକୁ। ତଳେ ଯାଇକି ସବୁ ଓଳାଓଳି କରିକି ବାସନ ଧୋଇ ଦେଇକି ଆଉ ଗାଧୋଇ ପଡ଼ିବା, ପୁଣି ରୋଷେଇବାସ କାମ କରିବା ପୁଅ ଆସିବା ଭିତରେ। ତ ଚାଲନ୍ତୁ ଆମେ ଯିବା। ସେ ତାଙ୍କର ମାଡ଼ ଗୋଡ଼ି ହେଇକି ଖାଆନ୍ତୁ। ମଣିଷ ଭିତରେ ଯେମିତି ମାଡ଼ ଗୋଡ଼ି, ପୁଣି ସବୁ ପଶୁପକ୍ଷୀମାନଙ୍କ ଭିତରେ ପୁଣି ସେମିତି ମାଡ଼ ଗୋଡ଼ି ଅଛି ନା ନାହିଁ? ତ ସେ ଖାଆନ୍ତୁ, ଆମେ ଯିବା ତଳ।
ତ ସାଙ୍ଗମାନେ, ଏବେ ସମୟ ହେଲା କେତେ? 10:49 ହେଇଗଲାଣି। ତ ମୋର ଏପଟେ ରୋଷେଇ ଆରମ୍ଭ ହିଁ ହେଇନି। ଆରମ୍ଭ ହେଇନି ମାନେ କ'ଣ, ଏପଟେ ବୁଟ ଡାଲିଟା କଷୁଛି, ତାକୁ ପ୍ରେସରରେ ବସେଇବା। ଆଉ ଏପଟେ ନନା ବାଛିକି ଦେଇଛନ୍ତି ଝୁଲଣ, ଆଉ ବୋଉ କାଟିକି ଦେଇଛନ୍ତି ଏଠି ପୋଟଳ, ଏପଟେ ବାଇଗଣ। ତ ଏତକ ସବୁ ହବ। 11ଟା ବାଜିଲାଣି, କେତେବେଳେ କରିବି? ସେପଟେ ରୋଷେଇ ଚାଲିଛି, ପୁଅ ଆସିବା ଟାଇମ୍ ହେଇଯିବ, ହେଲେ ମୋ ରୋଷେଇ ସରିବନି। ନନା ବୋଉ ନନା ତକ ସାହାଯ୍ୟ କଲେ, ବୋଉ ବି ତକ କଟାକଟି କଲେ, ସବୁ ତକ କଟାକଟି କରିକି ଦେଲେ, ହେଲେ ମୋର ରୋଷେଇ ହେଇପାରୁନି।
କଟାକଟି କରିକି ଦେଲି, ମାଳତୀ ଗୁନ୍ଥିଲି 10:30 ଯାକେ। ତାପରେ ସବୁ କଟାକଟି କଲି, ସେ ଜାଗା ପରିଷ୍କାର କଲି, ଓଳେଇଲି, ଥୋଇଲି ସବୁ ସଜାଡ଼ିକି, ଯୋଉଠି ଯାହା ପକେଇବା କଥା ନେଇକି ପକେଇଲି।
ବୋଉ, ମୁଁ ଏକୁଟିଆ ରୋଷେଇ କରିବି ଯଦି କେତେବେଳେ କରି
ଏଟାଟା ପୁଣି ପୋଛା ହବ, ଏଟାଟା ପୁଣି ପୋଛା ହବ ନା।
ଗୋଟିଏ ଠା, ଆଉ ଦୁଇଟା ତିନିଟା କରିପାରିବିନି ଲୋ, ପୁଣି ଶାଗ।
ଶାଗଟା ମତେ ଦିଅ, ମୁଁ ବାଛିଦେବା।
କେତେବେଳେ କରିବି?
ନନା କଣ କରୁଛନ୍ତି କହିଲୁନି?
ହଁ, ନନା।
ନନା ସକାଳୁ ନାଇଁ, ସକାଳୁ ଆଗ ଫୁଲ ତୋଳିଲେ, ଚା କଲେ, ତାପରେ ଫୁଲ ତୋଳିଲେ, ତାପରେ ପୁଅକୁ ଛାଡ଼ିବାକୁ ଗଲେ, ତାପରେ ଆସିକି ଆହୁରି ଫୁଲ ତୋଳିଲେ, ଏଠୁ ବସିଲେ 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 ଏଠୁ।
ନନାଙ୍କୁ ଡାକିଲି, ସେ ବସିକି ତାଙ୍କର ମୋବାଇଲ ଦେଖିଲେ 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 ଦେଖିଲେ।
ଆଉ ଯୋଉ ଜହ୍ନି କିଣିଲି।
ମୋବାଇଲ। ଜହ୍ନି କିଣିବାକୁ ଡାକିଲି।
ବାଇଗଣ କିଣିଲି।
ବାଇଗଣ କିଣିଲେ। ଜହ୍ନି ବାଇଗଣ ବାଛିଲି, କାଟିଲି, ମୋ ଝିଅକୁ ଦେଲି।
ଆଉ ଯୋଉ ଗାଧେଇଲି।
ଗାଧେଇଲେ, ଠାକୁର ଗଲେ।
ଯୋଉ ଠାକୁର ଗଲି।
କାଲି ଦିନଟା ନନାଙ୍କର ଫୁଲ ଡେ ହବ ଆଉ।
ତାପରେ ଝୁଲଣ ଯୋଉ ବାଛିଲି।
ଝୁଲଣ ବାଛିକି ଦେଲେ, ନଡ଼ିଆ ଛଡ଼େଇକି ଦେଲେ। ତ ନନା ତ କାମ କରିକି ବସିଛନ୍ତି।
ନଡ଼ିଆ ଛଡ଼େଇକି ବାଡ଼େଇକି
ଏବେ ଯିବେ ପୁଅକୁ ଆଣିବା ପାଇଁ।
11ଟା ବାଜିଲେ ନନା ଆସିଲା ପରେ, ଏଠୁ ରୋଷେଇ ସରିଲା ପରେ ଖାଇବେ।
କାମ ଗୋଟା ପରେ ଗୋଟେ ମୋ ପାଇଁ ରେଡି।
ତ ମୁଁ ଯାଉଛି, ଦେଖିବା କେତେଟା ଭିତରେ ରୋଷେଇ ସରୁଛି। ଏବେ ହେଲା 11ଟା ବାଜିବ। ବୋଉ, କେତେ ସମୟ ଲାଗିବ ରୋଷେଇ ସରିବାକୁ?
ତଥାପି ରୋଷେଇ ସରିବାକୁ 12ଟା ହେଇଯିବ।
12ଟା। 12ଟା।
କୋଉ ଯାକେ ଗଲୁଣି?
ମୁଁ ଏଇ ଯାଉଛି, ବୁଟ ଡାଲି ପ୍ରେସରରେ ବସେଇବି। ଏଇଟା ତ ରହିବନି, ଏଇଟା ଆଗ ବସେଇବାକୁ ପଡ଼ିବ ପ୍ରେସରରେ।
ହଁ, ବସେଇ ଦେ।
ଦେଖିଲ?
ତାପରେ ଭଜା ହବ।
ବଡ଼ିକି ଆଳୁ କେତେ ସୁନ୍ଦର ତରକାରୀ ହେଇଛି। ଆମର କେମିତି କରିବୁ ଦିନେ?
ନାଲି ନାଲି ଆମର କରିବା। ଆଉ କ'ଣ ସୋୟାବିନ୍ ଅଛି, କାଲି କରିବା, କାଲି କରିବା। କାଲି ରଥଯାତ୍ରା ସ୍ପେଶାଲ କରିବା ସୋୟାବିନ୍ ତରକାରୀ। ହଁ, ତ ସାଙ୍ଗମାନେ, ଏବେ ସମୟ 11ଟା 15 ହେଲା। ତ ଏପଟେ ବାଇଗଣ ଭଜା ଚାଲିଛି। ବାଇଗଣ ଭଜା ଚାଲିଛି ଏପଟେ। ଏପଟେ ବୋଉ କହିଲେ ନା ପୋଟଳ ଭାଜିବା ପାଇଁ, କହିଲେ ପଞ୍ଚ ଫୁଟଣ ପକେଇବୁ, ଶୁଖିଲା ଲଙ୍କା ପକେଇବୁ, ରସୁଣ ପକେଇବୁ, ଆଉ ପିଆଜ ଚୁନ ଚୁନ ହେଇକି ପଡ଼ିଥାନ୍ତା, କିନ୍ତୁ ମୁଁ ଖାଉନି ପିଆଜ, ପିଆଜ ମୁଁ ଖାଉନି ବୋଲିକା ବୋଉ ତାକୁ ଖଣ୍ଡ ଖଣ୍ଡ କରିକି ପକେଇଛନ୍ତି। ଏମିତି ଗୋଟା ମୋ ପାଇଁ କାଢ଼ିଦେବୁ। ତ ତା ଦେହରେ ପୋଟଳ ବି ପଡ଼ିବ। ତା ଦେହରେ ଲୁଣ ହଳଦୀ ପକେଇକି ତାକୁ ବସେଇଦେବା। ପକେଇଦିଏ। କାଇଁ ଆସିଲାଣି? କୁଆଡ଼େ ଗଲା? କେତେବେଳେ? ଏ ମା, ମୁଁ ଡରିଗଲି। ଫ୍ୟାନ୍ ଲଗେଇଦେବି, ଫ୍ୟାନ୍ ଲଗେଇଦେବି। ଫ୍ୟାନ୍ ଲଗେଇ, ଫ୍ୟାନ୍ ଲଗେଇ। ଥୋଇକି ଆସିଲୁଣି ବୁଡୁ? ହେଠି ଆଉ ଥୁଅନି ରେ ପୁଅ, ହେଠି ବର୍ଷା ହେଲେ ଓଦା ହେଉଛି। ଆମର ଏଇ ଭିତରେ ଆଣିକି ଥୋଇଦେବା। ଏଇ ଉପରେ ଥୋଇଦା, ରସୁଣ ଉପରେ। ହୁଁ। ଆମର ରସୁଣ ଉପରେ ଥୋଉନୁ ରସୁଣ। ଆଉ ତା ଆରି ଆରି ଆ ଫ୍ୟାନ୍ କା ନାଇଁ।
ଏଠି ଏଠିକା ଖବର।
ଯା ଯା ଯା, ଖୋଲିଦେବି ଯା। ତ ସାଙ୍ଗମାନେ, ଏବେ ସମୟ ହେଲା 12ଟା, ଏଟା ଟିକେ 5 ମିନିଟ୍ ଆଗ ଅଛି, ତ 12ଟା 5 ଧର। ତ ଏପଟେ ନନାଙ୍କୁ ଦେଇଦେଇଛି ଖାଇବା ପାଇଁ। ନନା ଆଜି କହିଲେ ମୁଁ ତଳେ ବସିକି ଖାଇବି। ପୁଅ, ଖାଇବ ଏଠିକା? ସେ ଗଲାଣି କୁଆଡ଼େ ଘରକୁ ନା ଭାତ ବାଢ଼ିକି ଥୋଇଲି। ଜଲ୍ଦି ଆସେ। ସେଠି ନନା ଖାଉଛନ୍ତି। ନନା କହିଲେ ଖଲିରେ ସବୁ ଜିନିଷ ଦେଇଦେ, ମୁଁ ଖାଇଦେବି, ଆଉ ବାସନ ହେବନି। ଭାତ, ତରକାରୀ ଆଉ ବାଇଗଣ ଭଜା, ଝୁଲଣ ଭଜା, ଦହି, ଆମ୍ବ ନନା ଖାଇଦେବେ। ବୋଉ ଶାଗ କରିଛନ୍ତି। ବୋଉ ଶାଗ କରିସାରିଲେ ଆମେ ଖାଇବୁ। ଏପଟେ ପୁଅକୁ ଖୁଆଇଦେବା ଭାତ, ଦହି, ତରକାରୀ। ପୁଅ, ନନା ସିଏ ଖାଇସାରିଲେ, ତାଙ୍କର ପଖାଳ, ନନାଙ୍କର ଗରମ, ପୁଅର ବି ଗରମ। ଆମେ ଏପଟେ ବୋଉଙ୍କର ମୋର, ବୋଉ ଶାଗ କରିଛନ୍ତି, ତ ଗରମ ଗରମ ଶାଗ, ଶାଗ ଥଣ୍ଡା ହେଇଯିବଣି ଭିଡ଼ିଓ ଚକ୍କରରେ, ଭିଡ଼ିଓ ଚକ୍କରରେ ଶାଗ ଥଣ୍ଡା ହେଇଯାଉଛି। ତ ଏପଟେ ଆମର ଝୁଲଣ ଭଜା, ପୋଟଳ ଭଜା, ପିଆଜ ପଡ଼ିଛି। ଏପଟେ ବାଇଗଣ ଭଜା, ଆମ୍ବ, ବୋଟଲ ତରକାରୀ, ଶାଗ। ଆମେ ବୋଉଙ୍କର ମୋର ଆଣିଲୁ ଖାଇବା ପାଇଁ ପଖାଳ ଆମର। ଚାଲନ୍ତୁ ଖାଇଦେବା। ଶାଗ ତ ଭଲ ହେଇଥିବ। ବୋଉ, ତରକାରୀ ଟିକେ ଚାଖିବ କେମିତି ହେଇଛି। ଆଉ ବାଇଗଣ ଏମିତି ବୋଉ କାଟିଛନ୍ତି, ଆଉ ଏଇଟା ଟିକେ ପାଗ କରିକି ଖାଇବା ଏଠି।
ଔଷଧ ଖାଇଛୁ?
ବାଇଗଣ ମୁଣ୍ଡି ପାଗ କରିକି ଖାଇଲେ ଭଲ ଲାଗିବ। ଆଉ ଖା। ତ ଚାଲନ୍ତୁ, ଆମେ ଏବେ ଖାଇଦେବା। ଖାଇସାରିକି କ'ଣ କରିବା, ପୁଅକୁ ଟିକେ ରେଷ୍ଟ ନେବା ପୁଅକୁ, ନହେଲେ ସେ ଶୋଇବନି। ତମେ ବୋଉ ନେଲନି?
ଖାଉଛି।
ଆଉ ତାକୁ ଟିକେ ଶୁଆଇଦେବା, ନହେଲେ ସେ ଶୋଇବନି। କାଲି ଶୋଇନଥିଲା, ତାକୁ ଟିକେ ଶୁଆଇଦେବା। ଦେଖିବା ଉଠିଲା ପରେ କ'ଣ ହେଉଛି। ଆଉ ଚାଲନ୍ତୁ।
ଆମେ ଖାଇକି ଉଠିଲେ ଆସିଲୁ, ଆସୁକୁ ଫୋନ୍ ଆସିଲା, ପାର୍ସଲ୍ ଆସିଛି। ଦେଖିବା ପାର୍ସଲ୍ ଭିତରେ କ'ଣ ଅଛି। ଉଠ, ବସିକି କରେ। ପାର୍ସଲ୍ ଯାହା ଆସିଲେ ତ ପୁଅ ଖୋଲିବ ଆଉ।
ଯୋଉ ନନାଙ୍କ ଟିକେ ସ୍ପ୍ରେ କରିଦେବା। କିଛି କହିବନି। ହଁ, ଦେଖିବି।
ଯେ ମୁଁ କୋଉ କଲର ମଗେଇଥିଲେ?
ଗୋଟେ କଳା, ଗୋଟେ ନାଲି।
ଆଉ
ତ ଏଇଟା ବୋଉଙ୍କୁ ସବୁ ଦେଖେଇଲା ପରେ ବୋଉ ଏଇଟା କହିଥିଲେ ଏଇଟା ଆଣିଲେ ଲଗେଇବା ବୋଲି। ତ ଏଇଟା ବୋଉଙ୍କ ପାଇଁ ଆସିଛି ରେଡ଼୍ କଲର୍ର।
ଏଇଟା ତ ମୁଁ କରିଥିଲି ଆଉ।
ରେଡ଼୍ କଲର୍ର ମାଳି।
ଏଇଟା ମୁଁ କରିଥିଲି।
ରେଡ଼୍ କଲର୍ ମାଳି ସହିତ ମାଳ। ତ ବୋଉ ଆଜି ଲଗେଇବେ, ଲଗେଇକି ଭିଡ଼ିଓ କରିବେ। ଭିଡ଼ିଓ କଲା ପରେ କେମିତି ଲାଗୁଛି ଆପଣମାନେ କହିବେ ଆଉ।
ଦେଖିଆ। ଓ ଯେ ଆରଟା କ'ଣ ବଡ଼ ବଡ଼ ପତକା ନା ଛୋଟ ଛୋଟ?
କେଜାଣି, ଆଇଲା ପରେ ଜଣା ପଡ଼ିବ।
ନା, ତୁ ଦେଖିବୁ ଏଇଟା ଜମା।
ତ ଆଜିକାଲି ତ ଇମିଟେସନରେ ହିଁ ଲଗେଇବାକୁ ପଡ଼ିବ, କାହିଁକିନା ସବୁ ଜିନିଷ ଇମିଟେସନ୍ ହିଁ ବହୁତ ସୁନ୍ଦର ବିଭିନ୍ନ ପ୍ରକାରର। ତ ଆମେ ଆଉ ଛାଡ଼ିବୁ କି? ସମସ୍ତେ ସବୁଆଡ଼େ ଲଗାଉଛନ୍ତି, ଆମେ ବି ଲଗେଇବୁ।
ଏଇଟା ଲୋ ମା, ଦେଖିଆ। ଏପଟୁଆ।
ହବ ଲଗା ହେଇକି।
ଟିକେ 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 ବଢ଼ିଆ ଲାଗୁଛି। ଥାଉ, ଦେଖିବୁ କଣ ସେଠି ପରେ।
ଭଲ ଲାଗୁଛି।
ବ୍ଲାକ୍ଟା ଦେଖିବୁ କେଡ଼େ ବଡ଼ କି ସାନ।
ଏବେ ପୁଅ ଉଠିଲା। ଏବେ ସମୟ ହେଲା 5ଟା ବାଜିବ।
କ'ଣ ନାରିଏଲ ପାଣି ପିଇବ ଏବେ?
ହଁ, ଏଇଟା ମୁଁ ଜାଗା ଧରିକି ଠିଆ ହେଇଛି।
ଆଣେ।
ତ ଏପଟେ ବର୍ଷା ବହୁତ ଜୋରରେ ଆସିଲାଣି ଘଡ଼ଘଡ଼ି ହେଇକି।
ଏଠି ଗୋଟେ ଗାଈ ଅଛି,
ତ ପୁଅ କହିଲା ମୁଁ ପିଇବି ନଡ଼ିଆ ପାଣି। କାଲିଠୁ ନଡ଼ିଆ ଛଡ଼େଇଥିଲା ବାପାଙ୍କ ସାଙ୍ଗରେ ମିଶିକି ପରଦିନଠୁ। ତ କାଲି ପିଇବ ବୋଲି ପିଇ ପାରିନଥିଲା, ଆଜି କହିଲା ହଁ, ଶୋଇକି ଉଠିଲେ ମୁଁ ପିଇବି। ତ ଏଠି ନା ବାଡ଼େଇବେ, ଜାଗା ଧରି।
କାହିଁକି ତୋ ବେଲାଟା ତଳକୁ ଦେଖୁନୁ? ହଁ।
ହବନି, ଆଉ ଟିକେ ବାଡ଼େଇ।
ଏଟା ଧୋଇଥିଲୁ ଏଟା।
ଏଟା ନଡ଼ିଆ ହେଇଯାଇଛି ବୋଧେ।
ହୁଁ।
ସେଥିପାଇଁ।
ଆଉ ସବୁ ବାଜିବ ମ, ଖାଇବା ଦିଦି।
ଆଉ ନାହିଁ ବୋଧେ।
ସେଇ ନଡ଼ିଆ ସେ ନାଳି।
ସବୁଗୁଡ଼ା ନାଳି ହବ। ଏଇଟା ମୁଣ୍ଡିଟା ଛଡ଼େଇ ଦେଇଥା।
ନାଳି।
ତ ଏଠି ପୁଅର ଏନର୍ଜି ପାଣି ଆସିଲା, ନାରିଏଲ ପାଣି। ମୁଁ ଛାଣିଦିଏ।
କେତେ ଫଟୋ?
ଆଗ ତ ପିଇ। ତ ଏଠି ପୁଅକୁ ଦିଆହେଲା ଏନର୍ଜି ନାରିଏଲ ପାଣି। ପିଇ କେମିତି ଲାଗୁଛି ଧନ? ଧନ, କେମିତି ଲାଗୁଛି ତମକୁ?
ଆଜି ଦେଖିଲି, ମୁଁ ଜମା ଦେଖୁନଥିଲି।
ପୁଅ, କେମିତି ଲାଗୁଛି? ହୁଁ, ଓକେ। ନା, ଏଠି ପୁରା ନାଳି ନଡ଼ିଆ।
ଏମିତି ଛଡ଼େଇଥିଲୁ?
ନାଇଁ, ମୋତେ ଏମିତି ଆସିଲାନି। ମୁଁ ସକାଳେ ଗୁଣ୍ଡୁ ଗୁଣ୍ଡୁ କରିକି ଛଡ଼େଇଥିଲି।
ଏମିତି କରନ୍ତି ନନା ମା।
ଏ ଏମିତି ଛଡ଼େଇଥିଲି, ମୋତେ କୋଉ ଆସିବ? ମୁଁ କହିଲି କାମ ଚଳେଇବା ପାଇଁ ଛଡ଼େଇ ଦେ। ନନା ଏଠି ପୁରା ଗୋଟା କରିକି ଛଡ଼େଇ ଦେଉଛନ୍ତି ନଡ଼ିଆ ଭିତରୁ। ସବୁ ଖାଇବା ଛଡ଼େଇ।
ମୁଁ ଛଡ଼େଇ ଦେ।
ତ ସାଙ୍ଗମାନେ, ନନା ଏମିତି ପୁରା ନଡ଼ିଆଟାକୁ ଛଡ଼େଇଲେ, ପୁରା ଥାଳି ଗିନା ଭଳିଆ ହେଇଛି। ହଁ, ପୁଅ ଏଇଠି ପୁରା ଯୋଡ଼ି ଦେଲା ତାକୁ। ଏଟା ପୁରା ଗିନା ଭଳିଆ ହେଇଛି। ସକାଳେ ମୁଁ ଛଡ଼େଇଲି ଯେ ତାକୁ ଟିକେ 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 କରିକି ଟିକେ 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 କରିଦେଲି।
ଟିକେ ତାକୁ ଦଉନୁ ଖାଇବାକୁ।
ମୁଁ ଟିକେ ଖା।
ଖାଉନି, ଖାଇଲେ ସିନା ଶିଖନ୍ତା।
ଖା, ଚାଖିଲେ ଦେଖିବୁ ଭଲ ଲାଗୁଛି ନା ନାଇଁ।
ତୁ ସବୁଦିନ କହିବୁ ମୁଁ ଖାଇବି।
ମୁଁ ସବୁଥିରେ ଡର। ବାସ୍ ବସିକା।
ଚାକି କରିଦେଇଛି। ମାନେ ଏତେ ଜୋରେ ବର୍ଷା ହେଉଛି, ବାବା ମୋର ପୁରା ଓଦା ସର ସର
ସାର୍ଟ ପୁରା ଓଦା ସର ସର। ମାନେ ବହୁତ ଜୋରେ ବର୍ଷା, ମାନେ ବର୍ଷା ଛାଡ଼ିବାର ହିଁ ନା ଧରିନି। ଏ ବାହାର ପଟେ ଥୋଇଦେବା, ଏଠି କେମିତି ଥୋଇବା? ଲାଇଟ୍ ଲଗେଇଦେବ।
ଛାଡ଼ିଲା ବୋଲିକି ଆଇଲି।
ଜୋରେ ବର୍ଷା।
ବାଟରୁ ପକେଇଲା।
ପୁରା ଜୋରେ ଏଠି ଆଉ ମାନେ
ଛିଡ଼ା ହେବି, ମୁଁ ନାଇଁ ଯାଉଛି।
ବହୁତ ଜୋରେ ବର୍ଷା। ଏଠି ବର୍ଷା ହେଉଛି, ଏପଟେ ବର୍ଷା, ଏଠି ବର୍ଷା, ସବୁଆଡ଼େ ବର୍ଷା। ତ ଏଇ ବର୍ଷା ପାଗରେ ସଜଡ଼ା ହେଇଛି। ତ ଏପଟେ ବର୍ଷା ପାଗରେ ଛଣା ହେବା ପାଇଁ ରଖାହେଇଛି ପକୁଡ଼ି। ଚାଲନ୍ତୁ, ଗରମ ଗରମ ପକୁଡ଼ି ଛାଣିକି ସମସ୍ତଙ୍କୁ ଖାଇବାକୁ ଦେବା। ନନା କହିଲେ ବର୍ଷା ହେଉଛି, ଟିକେ ପକୁଡ଼ି କର ଖାଇବା, ତ ସେଥିପାଇଁ ଯାଉଛି କରିଦେଇକି ମୁଁ ଆପଣମାନଙ୍କୁ ଦେଖାଉଛି। ପକୋଡ଼ି ପାମ୍ପଡ଼ ରେଡ଼ି। ଚାଲନ୍ତୁ, ନେଇକି ନନା ବୋଉ ପୁଅଙ୍କୁ ଦେଇଦେବା ଖାଇବା ପାଇଁ, ତାପରେ ଆମେ ଖାଇବା। ଆଉ ଖାଇ କ'ଣ କହୁଛନ୍ତି ଦେଇକି ଦେଖିବା। ଚାଲନ୍ତୁ। ମାମା ହାତରେ ଧରିଛି।
ଏଇଠି ବସି ଖାଇଦା। ଆରେ, ସେ ପାମ୍ପଡ଼ ବି ଆସିଗଲା। ଓ।
କେତେ ପ୍ରକାରିଆ ପକୋଡ଼ି ମୁଁ କରିଛି, ଖାଇବ ବହୁତ ଖାଅ। ଆଳୁ ଯୋଡ଼େ ପଡ଼ି ଚୁନ ଚୁନ ହେଇକି।
କଲୁ।
ଏଇ ପଛରେ ପକେଇଛି ଏଇଟାରେ ମ ଏଇଟା ଭଲରେ କରିଛି, ଭଲ ରାଗ କରିଛି। ହଁ, ଧନ ଖାଇକି କହିବ କେମିତି ହେଇଛି। ମୁସୁମୁସିଆ ଚିକେନ୍ ଲେଗ୍ ପିସ୍ ଧରିଲୁ ନା? Lollipop, chicken lollipop.
ଉଠିଲେ ଶୋଇପାରୁନି, ଶୋଇଲେ ଉଠି ପାରୁନି।
ଖା, ଚୋବେଇ ଖାଉନୁ, ଥଣ୍ଡା ଅଛି। ହଁ, ମୁସୁମୁସିଆ ନା?
ଜଗନ୍ନାଥ।
ନାଇଁ, ମୁଁ ଏଇ ଆମରି ସେଇଟା ତ ଛାଡ଼ିକି 1K ହେଇଗଲା।
1K ହେଇଗଲା।
କଣ ଜୟ ଜଗନ୍ନାଥ ନା?
ହଁ, କ'ଣ ଗୋଟେ ଉପରେ ଗୋଟେ?
ସସ୍।
ଭଲ ଭଲ ଲାଗୁଛି।
ଭାରି ସ୍ୱାଦ।
ଆଉ ଦିନେ ସକାଳୁ ଛାଣିକି ଝୋଳ କରିବା ଯେ, ଆଉ ଆଣିଲେ ବେସନ କରିବା, ଆଉ 2-4 ଦିନ ଯାଉ। ଭଲ ଅଛି। ସାଙ୍ଗମାନେ, ପକୁଡ଼ି ପରେ ଚା ପିଇ ସାରିକି ଆମେ ଏପଟେ ସବୁ ବସିଛୁ, କାହିଁକିନା ଏବେ ତ ଖିଆ ହେଲା, ଟିକେ ସମୟ ବସି ପଡ଼ିବା, ତାପରେ ଦେଖିବା କ'ଣ ହେଉଛି। ତ ଏପଟେ ମୁଁ ବସିକି ବୋଉଙ୍କର ଗୋଡ଼ ଚିପି ଦେଉଛି, ପୁଅ ଏଠି ବସିକି ତାର ପାଠ ଲେଖୁଛି ଆଉ ମୋ ଗୋଡ଼କୁ ଟିକେ ଆଉଁସି ଦେଉଛି। ତ ଦେଖିପାରୁଥିବେ, ମୁଁ ଏପଟେ ବୋଉଙ୍କୁ ଗୋଡ଼ ଚିପି ଦେଉଛି, ପୁଅ ସେପଟେ ମୋ ଗୋଡ଼ ଚିପି ଦେଉଛି। ତ ଏପଟେ କୋଶ୍ଚିନ୍ ପଢ଼ା ହେଉଛି, ତା ଭିତରେ ବହିରେ କ'ଣ କୋଶ୍ଚିନ୍ ଅଛି। ଇଆଡ଼େ ବାଁ ହାତରେ ଗୋଡ଼ ଚିପା ହେଉଛି, ମୁଁ ଏପଟେ ଡାହାଣ ହାତରେ ଫୋନ୍ ଧରିକି ବାଁ ହାତରେ ବୋଉଙ୍କୁ ଗୋଡ଼ ଚିପୁଛି, ତ ପୁଅ ସେପଟେ ମାମା ଗୋଡ଼ ଚିପୁଛି। ମୋ ସୁନା ଧନଟା। କେଉଁମାନେ ବିରୁନକୁ ଭଲ ପାଉଛ, ବିରୁନ ନାଁ ଲେଖିକି କମେଣ୍ଟ କରନ୍ତୁ।
କମେଣ୍ଟ ଥିଲେ ସିନା କମେଣ୍ଟ କରିବେ।
Comment please. Birun and ଜେଜେମାସ୍ ଲାଇଫ୍ ଆମ ଚ୍ୟାନେଲ୍ ନା। ଆମ ଚ୍ୟାନେଲ୍କୁ ଆପଣମାନେ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ପୁରୁଣା ଅଛନ୍ତି, ତାହେଲେ ଭିଡ଼ିଓଟିକୁ ଦେଖି କଣ୍ଟିନ୍ୟୁ କରି ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। କାଲି ପୁଅର ଛୁଟି ଅଛି, ହେଲେ ବି ବାସନ ସବୁ ଆଜି ଧୋଇଦେଲି। ବାସନ ଫାସନ ଧୋଇକି ପୁରା ପରିଷ୍କାର କରିଦେଲି। ରୋଷେଇ ଘର କାମ ଶେଷ। ସମୟ କେତେଟା ଆପଣମାନେ ଦେଖନ୍ତୁ, 11:04। ମାନେ କାମ ଥାଉ ନଥାଉ ଆଜି କିଛି ରୋଷେଇ ହେଲାନି ରାତିରେ, କାହିଁକି ନା ସକାଳର ସବୁ ଜିନିଷ ଥିଲା ଆଉ ପକୋଡ଼ି ଯେଉଁ ଖିଆ ହେଇଥିଲା, ଆଉ କାହାର ବି ଇଚ୍ଛା ନଥିଲା। ସମସ୍ତେ ଖାଲି ଯୋଡ଼େ ଯୋଡ଼େ ଖାଇଲେ, ଅଳ୍ପ ଯୋଡ଼େ ଯୋଡ଼େ। କାହାର ଇଚ୍ଛା ନଥିଲା ଖାଇବା ପାଇଁ, ଯୋଡ଼େ ଯୋଡ଼େ ଖାଇଥିଲେ। ରୋଷେଇ ଆଜି କିଛି ହେଲାନି, ଯାହା ଥିଲା। ତାପରେ ବି ସେ 11ଟା ହିଁ 11ଟା। କ'ଣ କରିବା, ସମୟ ଗଡ଼ି ଚାଲୁଛି। ଏବେ ଯିବା ଘରକୁ, ଦେଖିବା ପୁଅ କ'ଣ କରୁଛି। ପ୍ୟାଣ୍ଟ ସାର୍ଟ ଆଣି ଶୁଖେଇଦେବା ସବୁ ଭିତରେ। ଧନ, କ'ଣ କରୁଛ ତମେ? ଚପଲ ଥୁଆ ହେଇଛନ୍ତି, ସ୍କୁଟର ଥୁଆ ହେଇଛନ୍ତି। ପୁଅ ଏଠି କ'ଣ କରୁଛନ୍ତି? ଧନ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ପୁଣି ଦେଖା ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମେ ରହିଲୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଯଦି ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ତ ଏଇଠି ଆମେ ରହିଯାଉଛୁ। ନମସ୍କାର କହିବୁନି? କହୁନୁ।
ଦେଖେ ତ କେତେ ଠିକ କରୁଛୁ।
ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଜୟ ବୀର ହନୁମାନ, ଜୟ ଶ୍ରୀରାମ, ଜୟ ଶ୍ରୀ ଗଣେଶ, ଜୟ ଶିବଶଙ୍କର। Tata, bye bye, good night, ନମସ୍କାର।
ତା ମଝିରେ କ'ଣ କହିଲୁ? ଜୟ ହନୁମାନ, ଜୟ ଶ୍ରୀରାମ। ଠିକ ଅଛି।
ये वाला इमोजी। ये वाला।
हाँ।
ये वाला। ଚାଲନ୍ତୁ।